ଏମିତି ଏକ ରାତି ଆସିବ ଆଉ ରାତି ପାହିଲା ପରେ ଗାଁର ପରିସ୍ଥିତି ଏତେ ଖରାପ ହେଇଯିବ ଆଉ ସବୁଆଡ଼େ ହାହାକାର ଡାକ ଶୁଣିବ, ଏକଥା ଆମେ କେବେ ବି ଭାବିନଥିଲୁ। ହାଏ ସାଙ୍ଗମାନେ, ନମସ୍କାର। ତ ରାତିରେ ସମସ୍ତେ ଶୋଇଥିଲେ। ଠିକ୍ ରାତି 4 ହେଇଛି କି ନାହିଁ, ଗାଁରେ ସବୁ ଜୋରସେ ଏକ ରଡ଼ି ଶୁଭିଥିଲା ଆଉ ସମସ୍ତେ ଉଠିକି ଦୌଡ଼ା ଦୌଡ଼ି ହେଇକି ଦେଖିଲାକୁ ସାରା ଗାଁ ପୁରା ଜଳମଗ୍ନରେ ଭରପୁର ହେଇଯାଇଛି। କେଉଁଠି କାହାର ଗାଈ ଛେଳିମାନେ ଭାସିଗଲେଣି ତ କେଉଁଠି କାହାର ଘର ଭାଙ୍ଗିଗଲାଣି। ଆଉ ସମସ୍ତେ କାହାର ଦରକାରୀ ଜିନିଷ ଗୁଡ଼ାକ ନେଇ କେଉଁଠି ଉଚ୍ଚା ଜାଗାକୁ ଦେଖିକି ଲୋକମାନେ ଦୌଡ଼ି ଗଲେଣି। ତ ସତ କହିବାକୁ ଗଲେ ସାଙ୍ଗମାନେ, ମୁଁ ଏତେ ବଡ଼ ହେଲିଣି, ଏମିତିକା ପାଣି କେବେ ବି ଦେଖିନଥିଲି। ତ ଏମିତି ଏକ ବନ୍ୟା ଆସିବ ଆଉ ଲୋକମାନେ ଏତେ ପରିସ୍ଥିତି ଖରାପ ହେଇଯିବ ଆଉ ଏମିତି ପରିସ୍ଥିତି ଭୋଗିବେ ବୋଲି ଆମେ କେବେ ବି ଭାବିନଥିଲୁ। ଆଉ ବନ୍ୟା ଜଳରେ ଆମ ଘର ମଧ୍ୟ ଭାଙ୍ଗିଯିବ, ଏଇଟା ବି ଦେଖିକି ଆମ ମନ ବହୁତ ଦୁଃଖ ହେଇଥିଲା। ଆଉ ବନ୍ୟା ଜଳରେ ସମଗ୍ର ଗାଁ ଯେପରି ନଈ ଆଉ ଜଳମଗ୍ନ ହେଇଯାଇଛି, ଗାଁର ଦାଣ୍ଡ ଯେପରି ନଈ ହେଇକି ବହିଯାଉଛି, ତ ତାକୁ ଦେଖି ସମସ୍ତଙ୍କ ମନ ବହୁତ ଦୁଃଖ ହେଇଥିଲା। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।